ବିହାର ବିଧାନସଭା ପାଇଁ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ମତଦାନ ହୋଇଛି। 1463 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ତେବେ ଶେଷ ଖବର ସୁଦ୍ଧା ବିହାରରେ 53.51% ମତଦାନ ହୋଇଥିବାର ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ 94ଟି ଆସନରୁ ଏନ୍ଡିଏ ପକ୍ଷରୁ ବିଜେପି 46, ଜେଡିୟୁ 43 ଏବଂ ଭିଆଇପି ଦଳ 5ଟି ସିଟ୍ରେ ନିର୍ବାଚନ ଲଢ଼ୁଛି। ସେହିପରି ଆର୍ଜେଡି ମହାମେଣ୍ଟ ପକ୍ଷରୁ ଆର୍ଜେଡି 56ଟି ଏବଂ କଂଗ୍ରେସ 24ଟି ଆସନରେ ନିର୍ବାଚନ ଲଢ଼ୁଛନ୍ତି। ଲୋକ ଜନଶକ୍ତି ପାର୍ଟି ଏକାକୀ 52ଟି ଆସନରେ ପ୍ରାର୍ଥୀ ଦେଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ତିନିଟି ପର୍ଯ୍ୟାୟରେ ହେଉଛି। ସେହିପରି ଆସନ୍ତା 7 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ପ୍ରଚାର କରିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପିଆଜ ମାଡ଼ ହୋଇଛି। ବିହାର ମଧୁବନୀର ହରଲାଖିରେ ଏକ ସାଧାରଣ ସଭାକୁ ସମ୍ବୋଧନ କରୁଥିବା ବେଳେ ନୀତିଶଙ୍କୁ ଭିଡ଼ରୁ ପିଆଜ ମାଡ଼ ହୋଇଥିଲା। ତେବେ ସେ ପିଆଜ ଫିଙ୍ଗିଥିବା ଲୋକଙ୍କୁ ଆହୁରି ମାର ବୋଲି ଆହ୍ୱାନ ଦେଇଥିଲେ।
खूब फेंको, खूब फेंको, खूब फेंको, खूब फेंको, खूब फेंको, खूब फेंको, खूब फेंको।
In Bihar today, we had elections in 94 assembly constituencies spread over in 17 districts, and it was conducted at 41,362 polling stations, which were situated at 18,823 polling station locations.